ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ମାନସ କୁମାର, ମାଇଣ୍ଡ ଡ୍ରିମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଏକ ସର୍ଟ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। 15-20 ଦିନ ପରେ ଆଜି ମୋତେ ଛୁଟି ମିଳୁଛି, ବହୁତ ଭଲ ଲାଗିଲା। ମୁଁ ଭାବିଲି ଡେଲି ତ ଡାଲି ପାଣି ଆଉ ଭାତ ଖାଉଛୁ ହୋଟେଲରେ, ଆଜି ଚାଲ କିଛି ନୂଆ କିଛି କରିବା। ଚିକେନ୍ ବି ଖାଇହେବନି, କାହିଁକିନା ଚିକେନ୍ ବି ବେଳେବେଳେ ହୋଟେଲରେ ଖାଉଛୁ। ଇଚ୍ଛା ଥିଲା କ'ଣ ମାଛ ଖାଇବା ନେଇକି। ମୁଁ ଆସି ଗୋଟେ ସାଙ୍ଗକୁ ପଚାରିଲି, ମୁଁ ଚାଲ ଯିବା ଆଜି ମାଛ ନେଇକି ଆସିବା, ରୋଷେଇ କରି ଖାଇବା। ସେ ବି କହିଲା, ହଉ ଭାଇ ଚାଲ ଆଜି ମାଛ ଆଣିବା, ରୋଷେଇ କରି ଖାଇବା। ଆମେ ଆସି ମାଛ ମାର୍କେଟ ପାଖରେ ପହଞ୍ଚିଗଲୁ। କିଲେ ମାଛ ନେଇକି ଆସିଲୁ। ତ ଆସିକି ଧୁଆ ଧୁଇ କରିକି ମସଲାରେ ମ୍ୟାରିନେଟ୍ କରିକି ଭଲ ଭାବରେ ତାକୁ ଫ୍ରାଏ କରିଦେଲୁ। ଫ୍ରାଏ କରିସାରିଲା ପରେ ତାକୁ ତରକାରୀ ବି ହେଇଗଲା ରେଡ଼ି। ତାପରେ ଭାତ ବନେଇବା, ଭାତ ବନେଇଲୁ, ଭାତ ବି ହେଇଗଲା ରେଡ଼ି। ତାପରେ ମୁଁ ଯାଇ କହିଲି, ତୁମେ ଏଠି ବସିଥା, ମୁଁ ଯାଉଛି ଗାଧେଇକି ଆସିବି। ସାର୍ ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ମୁଁ ଆସିଗଲି। ମୁଁ କହିଲି, ଏବେ ରେଡ଼ି ତ? ସେ କହିଲେ, ହଁ ଆସ, ରେଡ଼ି, ଖାଇବା। ଦେଖନ୍ତୁ ଆମର ଭାତ ତରକାରୀ ରୋଷେଇ କରୁଛୁ, କେମିତି ଭାବରେ ହେଇଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ।